200 ବର୍ଷ ପୂର୍ବେ 1799ରେ ସର୍ ଜିଆର୍ଜ, ଯିଏକି ଜଣେ ଏରୋନଟିକାଲ ଇଞ୍ଜିନିୟର ଥିଲେ, ସେ ଏକ ଗ୍ଲାଇଡର ଡିଜାଇନ୍ କଲେ। ସେହି ଗ୍ଲାଇଡର ଏଭଳି ତିଆରି ହୋଇଥିଲା ଯେଉଁଥିରେ ଜଣେ ମଣିଷ ବସି ଉଡ଼ିପାରିବ। 5 ବର୍ଷ ପରେ ମାନେ 1804ରେ ସର୍ ଜିଆର୍ଜଙ୍କ ଗ୍ଲାଇଡର ବା ପାରାସୁଟ୍ କିଛି ବାଟ ଉଡ଼ିଥିଲା। ହେଲେ ସେ ସମୟରେ ଆକାଶରେ ଉଡ଼ିବା ଏକ ସ୍ୱପ୍ନ ଭଳି ଥିଲା। ତେଣୁ ଏଭଳି ପ୍ରୋଜେକ୍ଟରେ କେହି କାମ କରିବାକୁ ରାଜି ହେଉନଥିଲେ। ଜ୍ଞାନ ସହ ପଇସାର ବି ଅଭାବ ଥିଲା ଏହି ସମୟରେ। ତେଣୁ ଗ୍ଲାଇଡର ତିଆରି କରିବା ଉପରେ ରୋକ ଲଗାଗଲା। 50 ବର୍ଷ ପରେ 1854 ବେଳକୁ ଦୁନିଆ ବହୁତ ବଦଳି ଯାଇଥିଲା। ଜିଆନ୍ ମେରି ଲି ବ୍ରେସ୍ ଭଳି ଇଞ୍ଜିନିୟର ପକ୍ଷୀଙ୍କୁ ଦେଖି ସେମାନଙ୍କ ଶରୀରକୁ ତର୍ଜମା କରି ଏକ ଗ୍ଲାଇଡର ନିର୍ମାଣ କଲେ। 1856 ମସିହାରେ ଗ୍ଲାଇଡର ଉଡ଼ିବା ପାଇଁ ପ୍ରସ୍ତୁତ ଥିଲା। ହେଲେ 1857ରେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଗଲା। ଏହି ପ୍ରୋଜେକ୍ଟ ଏଠାରେ ବନ୍ଦ ହୋଇଥିଲା। ଏହାପରେ ଗ୍ଲାଇଡର ଉଡ଼ାଇବା ପାଇଁ ଚେଷ୍ଟା କଲେ ଅଟୋ ଲିଲିଏନ୍ଥଲ। ସେ ମଧ୍ୟ ପକ୍ଷୀଙ୍କୁ ଧରି ତାଙ୍କ ଶରୀର ଗଠନ ଉପରେ ଅଧ୍ୟୟନ କଲେ। ଗୋଟେ ପରେ ଗୋଟେ ଗ୍ଲାଇଡର ତିଆରି କଲେ। ଏକାଥରେ 10ଟି ଗ୍ଲାଇଡର ତିଆରି କଲେ। କେତେବେଳେ ପାହାଡ଼ ଉପରୁ ଗ୍ଲାଇଡର ଉଡ଼ାଇଲେ, ପୁଣି କଲେ ସମୁଦ୍ର କୂଳରେ। ଏପଟେ ଜର୍ମାନୀରେ ଲିଲି, ସେପଟେ ଆମେରିକାରେ ଆଉ ଦୁଇ ଭାଇ ଏଭଳି ଏକ ପ୍ଲେନ୍ ତିଆରିରେ ଲାଗିଥିଲେ, ଯାହା ଉଡ଼ିବା ସହ ନିଜ ପାୱାରରେ ବହୁତ ବାଟ ଉଡ଼ିବା ପାଇଁ ଯେମିତି ସକ୍ଷମ ହେବ। କ'ଣ ଆପଣ ଭାବୁଛନ୍ତି କେବଳ ଆମେରିକା ଜର୍ମାନୀର ଇଞ୍ଜିନିୟର ପ୍ଲେନ୍ ତିଆରି ପାଇଁ ଚିନ୍ତା କରିପାରନ୍ତି? 1858 ବେଳକୁ ଭାରତର ମହାରାଷ୍ଟ୍ରରେ ଜଣେ ମହାନ ବୈଜ୍ଞାନିକ। ଆପଣ ଭାବୁଛନ୍ତି କେବଳ ଆମେରିକା ଜର୍ମାନୀର ଇଞ୍ଜିନିୟର ପ୍ଲେନ୍ ତିଆରି ପାଇଁ ଚିନ୍ତା କରିପାରନ୍ତି? 1858 ବେଳକୁ ଭାରତର ମହାରାଷ୍ଟ୍ରରେ ଜଣେ ମହାନ ବୈଜ୍ଞାନିକ ସିରକର ବାପୁଜୀ ତଲପଡ଼େ ଏଭଳି ଏକ ପ୍ଲେନ୍ ତିଆରି କରିସାରିଥିଲେ, ଯାହା ନିଜ ପାୱାରରେ ଉଡ଼ୁଥିଲା, ଯାହାର ନାଁ ଥିଲା ମରିକ୍ ଶାଖା। ଏହି ଫ୍ଲାଇଂ ମେସିନ୍ର ଏକ ଡେମୋ ଥିଲା। 1895ରେ ଏହି ଫ୍ଲାଇଂ ମେସିନ୍କୁ ଉଡ଼ାଇ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଭାରତୀୟ ବୈଜ୍ଞାନିକ ସିରକର ତଲପଡ଼େ। ଏହା ଫ୍ଲାଇଂ ମେସିନ୍ର ଏକ ଡେମୋ ଥିଲା। 1895ରେ ଏହି ଫ୍ଲାଇଂ ମେସିନ୍କୁ ଉଡ଼ାଇ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଲେ ଭାରତୀୟ ବୈଜ୍ଞାନିକ ସିରକର ତଲପଡ଼େ। ତାଙ୍କ ମୃତ୍ୟୁ ପରେ 1916 ମସିହାରେ ତାଙ୍କ ସବୁ ଡକ୍ୟୁମେଣ୍ଟ ସରକାର ନିଜ ଅଧୀନକୁ ନେଇଗଲେ। ଭାରତୀୟ ହୋଇ ଏତେ ଇଂରେଜଙ୍କୁ ଚ୍ୟାଲେଞ୍ଜ ଦେଉଥିବାରୁ ତାଙ୍କ ନିର୍ମିତ ପ୍ଲେନ୍କୁ ଲୁଚାଇ ଦିଆଗଲା। ଏବେ ତ ମରିକ୍ ଶାଖାର କିଛି ଫଟୋ ହିଁ ଇଣ୍ଟରନେଟ୍ରେ ମିଳୁଛି, ତା ବିଷୟରେ ଆଉ କୌଣସି ସୂଚନା ମିଳୁନାହିଁ। ସେପଟେ ଜର୍ମାନ ଦୁଇ ଭାଇ ସେମିତି ଲାଗିଥିଲେ ଗ୍ଲାଇଡରରେ ବସି ଉଡ଼ିବା ପାଇଁ, ଆଉ ବହୁତ ଅସଫଳତା ଚାଖିବା ପରେ ଶେଷରେ ଗ୍ଲାଇଡର ଉଡ଼ାଇବାରେ ସଫଳ ହେଲେ। ଲିଲିଏନ୍ଥଲଙ୍କ ଟେକ୍ନୋଲୋଜି ବ୍ୟବହାର କରି ଜର୍ମାନୀର ସେହି ଦୁଇ ଭାଇ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ଉଡ଼ାଇ ଦେଖାଇଦେଲେ। ରାଇଟ୍ ବ୍ରଦର୍ସ କୁହନ୍ତି, ଯଦି ଲିଲିଏନ୍ଥାଲ ଗ୍ଲାଇଡର ତିଆରି କରିନଥାନ୍ତି କି ନିଜ ଏକ୍ସପିରିଏନ୍ସକୁ ନେଇ ବହି ଲେଖି ନଥାନ୍ତେ, ତେବେ ଆଜି ଆପଣ ଯେଉଁ ପ୍ଲେନ୍ରେ ବସି ଉଡ଼ୁଛନ୍ତି ହୁଏତ ତାହା ସମ୍ଭବ ହୋଇନଥାନ୍ତା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।